ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ, ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁବେଳେ ନୂଆ ରାସ୍ତା ମିଳିବ। କେବଳ ନିଜର ଇଚ୍ଛାଶକ୍ତିକୁ ଜାଗ୍ରତ ରଖନ୍ତୁ। ମନେ ରଖନ୍ତୁ, ଗୋଟେ ବନ୍ଦ ଦ୍ୱାର ପଛରେ ହଜାରେ ନୂଆ ସୁଯୋଗ ଅପେକ୍ଷା କରିଥାଏ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ବାସ୍, ଈଶ୍ୱରଙ୍କ ଟାଇମିଂ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ ହାରିଗଲା ପରି ଭାବନ୍ତୁ ନାହିଁ। ସୂର୍ଯ୍ୟ ବି ପ୍ରତିଦିନ ଅନ୍ଧାରକୁ ହରାଇ ଉଦୟ ହୁଏ। ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି। ସେଥିପାଇଁ ନିଜ ଲୋକଙ୍କୁ ସମ୍ମାନ ଓ ସ୍ନେହ ବାଣ୍ଟି ଚାଲନ୍ତୁ। ଆଜିର ଏହି ସୁନ୍ଦର ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ସଫଳତାର ପ୍ରଥମ ମେଟି ହେଉ। ଯିଏ ପରିସ୍ଥିତିରେ ବି ହସିବା ଶିଖିଛି, ତାକୁ ଧରିତ୍ରୀର କୌଣସି ଦୁଃଖ ହରାଇପାରେ ନାହିଁ। ବିଶ୍ୱାସର ଦୋରିକୁ ମଜବୁତ ରଖନ୍ତୁ। 2026ର ଏହି ଯାତ୍ରା ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବ।
ଆଜିର ପାଞ୍ଚାଙ୍ଗ। ତାରିଖ 7 ଜାନୁଆରୀ 2026, ଦିନ ବୁଧବାର, ମାସ ମଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଥୀ ଦିନ ସକାଳ 6ଟା 53 AM ପର୍ଯ୍ୟନ୍ତ, ତାହାପରେ ପଞ୍ଚମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ମଘ ଅପରାହ୍ନ 11ଟା 58 AM ପର୍ଯ୍ୟନ୍ତ, ତାହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 12ଟା 5 PMରୁ 1ଟା 25 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ: ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 AMରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ପୌଷ କୃଷ୍ଣ ପଞ୍ଚମୀ ତିଥି ସକାଳ 6ଟା 53 AM ପରେ ଚତୁର୍ଥୀ ଶେଷ ହୋଇ ପଞ୍ଚମୀ ତିଥି ଆରମ୍ଭ ହେଉଛି। ସକଟ ଚୌଥ ସମାପନ। ସକଟ ଚୌଥ ବା ସଙ୍କଟ ଚତୁର୍ଥୀ ବ୍ରତ ଯାହା ଜାନୁଆରୀ 6ରେ ଥିଲା, ତାର ଉପବାସ ଆଜି ସକାଳ ତିଥି ଶେଷ ପରେ ପୂର୍ଣ୍ଣ ହେବ। ମଘ ବ୍ରତ ଚାଲୁ। ଓଡ଼ିଆ ପରମ୍ପରା ଅନୁସାରେ ମଘ ମାସର ବ୍ରତ ଜାନୁଆରୀ 3ରୁ ଆରମ୍ଭ ହେଉଛି, ଆଜି ବି ଜାରି ରହିବେ। ଗଣ୍ଡମୂଳ ସମୟ: ଆଜି ସକାଳ 11ଟା 56 AM ପର୍ଯ୍ୟନ୍ତ ମଘ ନକ୍ଷତ୍ର ଥିବାରୁ ଗଣ୍ଡମୂଳର ପ୍ରଭାବ ରହିବ, ଯାହାପରେ ଶୁଭ କାମ କରାଯାଇପାରେ। ଓଡ଼ିଶାରେ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିଲିକା ବର୍ଡ ଫେଷ୍ଟିଭାଲ ଓ ଇକୋ ରିଟ୍ରିଟ୍ ଭଳି ପର୍ଯ୍ୟଟନ ଉତ୍ସବଗୁଡ଼ିକ ଚାଲୁଥାଏ।
ବୃଷ ରାଶି, 7 ଜାନୁଆରୀ 2026, ଦିନ ବୁଧବାର। ଆଜିର ସମଗ୍ର ଫଳ। ବୁଧବାର, ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଭ୍ରମଣ କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଓ ଶାନ୍ତିର ଦିନ ସାବିତ ହେବ। ବୁଧଦେବଙ୍କ କୃପା ଓ ସିଦ୍ଧି ଯୋଗର ସଂଯୋଗ ଯୋଗୁଁ ଆପଣଙ୍କର ପୁରୁଣା ଅଟକିଥିବା ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ପୁନଶ୍ଚରେ ସଫଳ ହେବ। ଆଜି ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ବୁଦ୍ଧିମତା ଆପଣଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବୃଷ ରାଶିର ଲୋକମାନେ ଗୋଟେ ବଡ଼ ଚୁକ୍ତି ବା ଡିଲ୍ ଫାଇନାଲାଇଜ୍ କରିପାରନ୍ତି। ଯଦି ଆପଣ ଫାଇନାନ୍ସ, ବ୍ୟାଙ୍କିଂ ବା କମ୍ୟୁନିକେସନ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଖୁବ୍ ଉତ୍ତମ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଷ୍ଟେବିଲିଟି ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ନୂଆ ପାର୍ଟନରଙ୍କୁ ବିଶ୍ୱାସ କରିବାରୁ ସତର୍କ ରୁହନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ଗଣେଶଙ୍କ କୃପାରୁ ତାହା ଦୂରେଇଯିବ।
ଆଜି ଆପଣ ନିଜ ସମ୍ବନ୍ଧକୁ ଗୋଟେ ନୂଆ ଉଚ୍ଚତାକୁ ନେଇଯିବେ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଇକୋନୋମିକ୍ସ, ମ୍ୟାନେଜମେଣ୍ଟ ବା କ୍ରିଏଟିଭ୍ ଆର୍ଟ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ଖବର ମିଳିପାରେ। ମନେ ରଖନ୍ତୁ, ପରିଶ୍ରମ ହିଁ ବୃଷ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ବୃଷ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଲୟଲ୍ଟି ଓ ଷ୍ଟେବିଲିଟିର ଦିନ। ଆଜି ଆପଣ ନିଜ ପାର୍ଟନରଙ୍କୁ ଟିକେ ବେଶୀ ସମ୍ମାନ ଓ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୋଉଠାରୁ ଆଟ୍ରାକ୍ଟିଭ୍ ବ୍ୟକ୍ତି ଆପଣଙ୍କ ଜୀବନକୁ ଆସିପାରିପାରନ୍ତି। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ପାର୍ଟନରଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସାଜସଜ୍ଜା ଜିନିଷ ବା ଭୂମି, ବାହନ, ପ୍ରପର୍ଟି ବା ଭେହିକଲ କିଣିବାର ଯୋଗ ଅଛି। ଆଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 92% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ବୃଷ ରାଶିର ଲୋକମାନେ ଆଜି ଟିକେ ପୀଠ ବା ଛାତିରେ ଥଣ୍ଡା କାଶ ସମସ୍ୟା ଅନୁଭବ କରିପାରନ୍ତି। ବୁଧବାର ହେବା ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଭାଗ୍ୟଶାଳୀ କଲର ଧଳା ବା ସବୁଜ। ଏହି ରଙ୍ଗ ଆପଣଙ୍କର ଶାନ୍ତି ଓ ବୁଦ୍ଧି ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 2 ଓ 7। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ଉତ୍ତର ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜା ରଙ୍ଗ ପ୍ରକୃତିର ଓ ଉନ୍ନତିର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ। ଆଜି ବୁଧବାର, ଗଣେଶଙ୍କ ଦିନ। ସକାଳରୁ ସ୍ନାନ ସାରି ଗଣେଶ ମନ୍ଦିର ଯାଆନ୍ତୁ ଓ ଓମ୍ ଗଂ ଗଣପତାଏ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ପ୍ରଭୁଙ୍କୁ ଟିକେ ଦୁବ ବା ଗ୍ରାସ୍ ଓ ମୋଦକ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋଟେ ଗାଈକୁ ସବୁଜ ଘାସ ଖୁଆନ୍ତୁ ଓ କୋଉଠି ଗୋଟେ ଗରିବ ଲୋକକୁ ଟିକେ ଧାନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରେଇ ଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।